Hello friends, welcome to ଓଡ଼ିଆ ଫିଟନେସ। କେଉଁ ସମୟରେ କ'ଣ ଖାଇବେ ଡାଇବେଟିସ୍ ରୋଗୀ, ଆଜି ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଯଦି ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓଟି ଦେଖନ୍ତୁ। ନଚେତ ଆପଣଙ୍କ ପରିବାର ବର୍ଗରେ ଯଦି କେହି ଡାଇବେଟିସ୍ ରୋଗରେ ପୀଡ଼ିତ, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟି ଦେଖିବା ଆପଣଙ୍କର ଆବଶ୍ୟକ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାତିରେ 8ରୁ 10 ଘଣ୍ଟା ଶୋଇକି ଉଠିବା ପରେ ଶରୀରରେ ଗ୍ଲୁକୋଜ ସ୍ତର କମ୍ ହୋଇଯାଇଥାଏ। ତେଣୁ ମଧୁମେହ ରୋଗୀମାନେ ସକାଳୁ ଉଠିବାର ଏକ ଘଣ୍ଟା ମଧ୍ୟରେ କିଛି ଜଳଖିଆ ଖାଇବା ଦରକାର। ଜଣେ ବ୍ୟକ୍ତି ପ୍ରତିଦିନ ଖାଉଥିବା ଖାଦ୍ୟ ଇନ୍ସୁଲିନ୍ ସାହାଯ୍ୟରେ ଶକ୍ତିରେ ପରିଣତ ହୋଇଥାଏ। ଡାଇବେଟିସ୍ ରୋଗୀ ଖାଦ୍ୟପେୟର ଅବହେଳା କରିବା ହେତୁ ସେମାନଙ୍କ ଶରୀରରେ ଇନ୍ସୁଲିନ୍ର ମାତ୍ରା କମ୍ ହୋଇଯାଏ। ମଧୁମେହ ରୋଗୀ ଖାଉଥିବା ଖାଦ୍ୟ ସହଜରେ ଶକ୍ତିରେ ପରିଣତ ନ ହେବା କାରଣରୁ ସେମାନଙ୍କୁ ଥକା ଲାଗିଥାଏ। ଏସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଖାଦ୍ୟପେୟ ଉପରେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ତେବେ ସକାଳ ସମୟରେ କମିଯାଇଥିବା ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ଜଳଖିଆର ଆବଶ୍ୟକତା ରହିଛି। ତେଣୁ ସକାଳ ଜଳଖିଆରେ ଆପଣ 500ରୁ 600 କ୍ୟାଲୋରୀର ଖାଦ୍ୟ ଖାଇବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁଭଳି ଜଳଖିଆ ଖାଇବା ଉଚିତ। ଅଧିକ ତେଲଯୁକ୍ତ ବା ଛଣାଛଣି ଖାଦ୍ୟ ଖାଆନ୍ତୁ ନାହିଁ। ଜଙ୍କ ଫୁଡ୍ ସକାଳେ ଜଳଖିଆରେ ସାମିଲ କରନ୍ତୁ ନାହିଁ। ରୁଟି, ଦୋସା, ଚକୁଳି ଏବଂ ଉପମା ଭଳି ଘରର ତିଆରି ଖାଦ୍ୟ ଖାଆନ୍ତୁ। ଏକ ପ୍ରକାର ଖାଦ୍ୟ ନ ଖାଇ ପ୍ରତିଦିନ କିଛି ନୂଆ ଖାଦ୍ୟ ଖାଆନ୍ତୁ। ଡାଇବେଟିସ୍ ରୋଗୀ ଗୋଟିଏ ଦିନରେ ତିନିଥର ଛୋଟ ଜଳଖିଆ ଏବଂ ତିନିଥର ପୁରା ଭୋଜନ କରିବା ଆବଶ୍ୟକ। ତେବେ କେଉଁ ସମୟରେ କ'ଣ ଖାଇବେ? ସକାଳ 6ରୁ 7 ମଧ୍ୟରେ ଆପଣ ସକାଳୁ ଉଠି ଚାହା ସାଙ୍ଗରେ ସୁଗାର ନଥିବା ବିସ୍କୁଟ ଖାଇପାରିବେ। 8ଟାରୁ 8:30 ଭିତରେ ଘର ତିଆରି ଜଳଖିଆ ଖାଆନ୍ତୁ। 11ଟାରୁ 11:30ରେ ଅଳ୍ପ ମାତ୍ରାରେ କିଛି ଖାଦ୍ୟ, ଡ୍ରାଏ ଫ୍ରୁଟ୍ କିମ୍ବା ବିଭିନ୍ନ ପରିବା କିମ୍ବା ଫଳ ଜୁସ୍ ପିଇପାରିବେ। ମଧ୍ୟାହ୍ନ 1ରୁ 1:30ରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲଞ୍ଚ ଖାଇପାରିବେ। ଲଞ୍ଚରେ ବିଭିନ୍ନ ସବୁଜ ପନିପରିବା, ଅଳ୍ପ ତେଲଯୁକ୍ତ ଖାଦ୍ୟ, ସିଝା ତରକାରୀ, ରୁଟି ଏବଂ ଅଳ୍ପ ଭାତ ଖାଇପାରିବେ। ଗୋଟିଏ ଦିନ ଭିତରେ ଥରେ ଭାତ ଖାଇବା ଆବଶ୍ୟକ। ଆପଣ ଭାତ ସହ ମାଛ ମଧ୍ୟ ଖାଇପାରିବେ। ଅପରାହ୍ନ 3ଟାରୁ 4ଟା ଭିତରେ ଲଞ୍ଚ ବ୍ରେକ୍ ପରେ ସାମାନ୍ୟ ବିଶ୍ରାମ ନେଇ ଉଠିବା ପରେ କିଛି ଶୁଖିଲା ଖାଦ୍ୟ, ଯେପରିକି ବିସ୍କୁଟ ହେଉ, ଚୁଡ଼ା ଭଜା ଭଳି ଖାଦ୍ୟ ଖାଆନ୍ତୁ। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ସନ୍ଧ୍ୟା ସମୟରେ ଡାଇବେଟିସ୍ ରୋଗୀମାନେ ଚାହା ସହ କିଛି ଖାଦ୍ୟ ଖାଇପାରିବେ। ରାତି 9ଟାରୁ 10ଟାରେ ରାତ୍ରି ଭୋଜନରେ ଆପଣ ରୁଟି, ଡାଲି, ସନ୍ତୁଳା ଏବଂ କ୍ଷୀର ଖାଇପାରିବେ। ତେବେ ଏହା ଥିଲା ଡାଇବେଟିସ୍ ରୋଗୀଙ୍କର ଖାଦ୍ୟପେୟର ବିବରଣୀ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.